ଜୟ ଜଗନ୍ନାଥ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶୁଭାଙ୍ଗୀ ଆପଣମାନଙ୍କୁ ଓଡ଼ିଶା ରାଇଟ୍ସ ପରିବାରକୁ ସ୍ୱାଗତ ଜଣାଉଛି। ଆଜି ଆମର ଗଳ୍ପର ଶୀର୍ଷକ ମୁଁ ଆତ୍ମଜା କହୁଛି। ରଚନା କରିଛନ୍ତି ରାଜ କମଲ। ଆସନ୍ତୁ ଶୁଣିବା ଗଳ୍ପ ମୁଁ ଆତ୍ମଜା କହୁଛି। ମା, ଏ ମା, ଶୁଣିପାରୁଛୁ ନା ମା? କିଏ ମା? ମୁଁ ତୁମ ଝିଅ ମା, ମୁଁ ଆତ୍ମଜା। ମୋ ଝିଅ, କାହିଁକି ଆସିଛୁ ତୁ? ମା, ଜେଜେମା କାହିଁକି କହୁଛନ୍ତି ତୁମକୁ ଡାକ୍ତରଙ୍କ ପାଖକୁ ଯିବାକୁ? ପରୀକ୍ଷା କରିବାକୁ ନା ତୁମ ଜରାୟୁରେ ଥିବା ଭ୍ରୂଣଟି ପୁଅ ନା ଝିଅ? ମା, ମୁଁ ତୁମ ପରି ଆଉ ଜେଜେମାଙ୍କ ପରି ଝିଅଟେ, କିନ୍ତୁ ଜେଜେମା କାହିଁକି ଚାହୁଁନାହାନ୍ତି ଝିଅ? ମା, ମୁଁ ଏ ଦୁନିଆ ଦେଖିବାକୁ ଚାହେଁ ମା। ଭାଇ ପରି ତୁମ ଆଉ ବାପାଙ୍କ ସହ ରହିବାକୁ ଚାହେଁ ମା। ମୁଁ ତୁମମାନଙ୍କୁ କେବେ କଷ୍ଟ ଦେବିନି ମା। ଭାଇର ବଳକା ଖାଦ୍ୟ ଖାଇ ବଞ୍ଚିଯିବି। ଭାଇର ପୁରୁଣା ବହିରେ ପାଠ ପଢ଼ିବି। ଆଉ ମୋ ବାହାଘର ପାଇଁ ଜମା ଚିନ୍ତା କରନି ମା। ମୁଁ ଯୌତୁକ ନେଇ ବାହା ହେବିନି, ବରଂ ମୁଁ ଅବିବାହିତ ରହି ତୁମମାନଙ୍କ ବୃଦ୍ଧାବସ୍ଥାର ସାହାରା ହେବି। ମା, ଏ ମା, କୁହ ନା, ମୋତେ ଜନ୍ମ ଦେବ ନା ତୁମେ? ତୁମ କୋଳକୁ ଆସି ମୁଁ ଏ ଦୁନିଆ ଦେଖିବି ନା? କାହିଁକି ଚୁପ୍ ଅଛ ମା? କିଛି ତ କୁହ। ଏଇ ଦେଖ, ଜେଜେମା ଆସିଲେଣି। ତୁମେ ଜେଜେମାଙ୍କୁ କୁହ, ମୋ ଆତ୍ମଜା ଏ ଦୁନିଆ ଦେଖିବାକୁ ଚାହୁଁଛି। ବୋହୂ, ଏ ବୋହୂ, ମୁଁ ଡକ୍ଟର ପ୍ରତିମାଙ୍କୁ ଫୋନରେ ଜଣେଇ ଦେଇଛି। ସେ ପରୀକ୍ଷା କରି ଦେଖିବେ, ଯଦି ଝିଅ ଥିବ ତେବେ ସେ ତୋର ଆବର୍ସନ କରେଇଦେବେ। ନା ଜେଜେମା ନା, କାହିଁ ଏତେ ନିଷ୍ଠୁର ଝିଅଟେ ପାଇଁ? ମା, ଏ ମା, କାନ୍ଦୁଛ ନା ତୁମେ? ନା ମା, କାନ୍ଦନି। ମୋତେ ଡାକ୍ତରଙ୍କ ଦ୍ୱାରା ମାରନି ମା, ଖୁବ୍ କଷ୍ଟ ହେବ ମୋତେ, ଆଉ ତୁମେ ବି ଅନେକ କଷ୍ଟ ପାଇବ। ମା, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୁଁ ମଲା ପିଲା ହୋଇ ଜନ୍ମ ନିଏ, ମୋ ପାଇଁ ତୁମେମାନେ ଯେମିତି କଷ୍ଟ ନ ପାଅ। ବିଦାୟ ମା, ରହୁଛି, ତୁମ ଆତ୍ମଜା।